ବନ୍ୟା ଚାଲିଯାଇଛି, ହେଲେ ବିପନ୍ନଙ୍କ ଦୁଃଖ ସରିନାହିଁ। ଯାଜପୁର ବରୀ ବ୍ଲକ ସ୍ୱାଇଁଖଣ୍ଡ ପଞ୍ଚାୟତ ଜଁପଡ଼ା ଗାଁର ସଂଯୁକ୍ତା ଦାସଙ୍କ ଘର ଉଜାଡ଼ି ଦେଇଛି ବନ୍ୟା। ଘରଟିଏ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ସମସ୍ତଙ୍କୁ ଗୁହାରି କରିସାରିଲେଣି ସେ, ହେଲେ କେହି ଦୁଃଖ ଶୁଣୁନାହାନ୍ତି। ବାଧ୍ୟ ହୋଇ ଏବେ ପର ଘରେ ଆଶ୍ରୟ ନେଇଛନ୍ତି ସେ। ଦେଖିବା ଯାଜପୁର ସଂଯୁକ୍ତାଙ୍କ ସଂଘର୍ଷର କଥା।
ସ୍ୱାମୀ, ଦୁଇ ଝିଅ ଏବଂ ଗୋଟିଏ ପୁଅକୁ ନେଇ ବେଶ୍ ଖୁସିରେ ଚାଲିଥିଲା ସଂଯୁକ୍ତାଙ୍କ ସଂସାର। ହେଲେ ଚଳିତ ବର୍ଷର ବନ୍ୟା ସବୁକିଛି ଉଜାଡ଼ି ଦେଇଛି। ତାଙ୍କ ଘର ପୁରା ମାଟିରେ ମିଶିଯାଇଛି। ଆସବାବପତ୍ର ବି ନଷ୍ଟ ହୋଇଯାଇଛି। ଘରଟିଏ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ସମସ୍ତଙ୍କୁ ଗୁହାରି କରିସାରିଲେଣି, ହେଲେ କେହି ଦୁଃଖ ଶୁଣୁନାହାନ୍ତି। ବାଧ୍ୟ ହୋଇ ପର ଦୁଆରେ ପରିବାର ସହିତ ଆଶ୍ରୟ ନେଇଛନ୍ତି। ସେଠି ବି ଗୋଟିଏ ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳିବାକୁ କଷ୍ଟ ହେଉଥିବା ସେ କହିଛନ୍ତି।
9 ବର୍ଷ ହେଲା ବନେଇଥିଲି, ବହୁତ କଷ୍ଟରେ କରିଛି। ଏବେ ବି ମନେ କଲେ କର୍ଜରେ ବୁଡ଼ି ମରୁଛି। ଏପର୍ଯ୍ୟନ୍ତ ଘର ବି କରିପାରୁନି। ସେଇ ଛୁଆ ପିଲାଙ୍କୁ ଧରିକି ମାଟି ଘରେ ଆଜ୍ଞା ରହୁଛି। କିନ୍ତୁ ଏ ବନ୍ୟାରେ ଘର ଭାଙ୍ଗିଲା ପରେ ପର ଘରେ ମୁଣ୍ଡ ଗେଞ୍ଜିଛି।
ସରକାରଙ୍କର ବିଭିନ୍ନ ଉପର ସ୍ତରର କର୍ମଚାରୀଙ୍କୁ ଭେଟ କରିବା ପରେ ମଧ୍ୟ ଖାଲି କେବଳ ଇନକ୍ୱାରିରେ ଏ କଥାଟାକୁ ସିଏ ଭିତରେ ରଖିଛନ୍ତି। ଏପର୍ଯ୍ୟନ୍ତ ତାଙ୍କୁ କିଛି ପାଲ ଖଣ୍ଡେ, ଛୋଟିଆ ଖଣ୍ଡେ ପାଲ ଦେଇଥିଲେ। ସେ ପିଲା ଛୁଆଙ୍କୁ ଧରି, ତିନିଟା ଚାରିଟା ପିଲାଙ୍କୁ ଛୁଆକୁ ଧରି ଧରି ଦେଇ ପର ଘରେ ରହୁଛି।
ନାଇଁ, ମୁଁ ତ ଦେଖୁ ସେ ଆମ ଘରେ 3 ମାସ ହେଲା ତାଙ୍କର ଘର ଭାଙ୍ଗି ଯାଇଛି। ଆମ ଘରେ ରହୁଛନ୍ତି, ତାଙ୍କର ବି 3ଟା ପିଲା, ସେ 2 ଜଣ 5 ଜଣ। ଆମର ବି ଯେହେତୁ ବଡ଼ ପରିବାର, ତ ତାଙ୍କୁ ରହିବା ପାଇଁ ଅସୁବିଧା ହେଉଛି।
ସଂଯୁକ୍ତାଙ୍କ ଅଭିଯୋଗ ସମ୍ପର୍କରେ ସରପଞ୍ଚ ମୁହଁ ଖୋଲୁନଥିବା ବେଳେ ସରପଞ୍ଚଙ୍କ ପ୍ରତିନିଧି କିଛି ନ ଜାଣିବାର ଅଭିନୟ କରୁଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ତହସିଲଦାରଙ୍କୁ ଇନକ୍ୱାରି ପାଇଁ କୁହାଯାଇଛି। ଖୁବ୍ ଶୀଘ୍ର ସଂଯୁକ୍ତାଙ୍କୁ ଘର ଯୋଗାଇ ଦିଆଯିବ।
ଦାସ, ସଂଯୁକ୍ତା ଦାସ ଯେ ଆମ ପଞ୍ଚାୟତ ଲୋକ, କିନ୍ତୁ ସିଏ ବାହା ହେଇଥିଲେ ନୁରୁପୁରେ ଅଲଗା ପଞ୍ଚାୟତରେ। ସେ ଆସିକି ଏଠି ବି ରହିଲେଣି କିଛି ଦିନ ହେଲା, ଆମେ ଜାଣିବାରେ ବି ଅଛନ୍ତି। ତେଣୁକରି ଯଦି ବି ଘରର ଆବଶ୍ୟକତା ନିଶ୍ଚିନ୍ତ ଅଛି, ତାଙ୍କର ଚାଳ ଘରେ ସେ ରହୁଛନ୍ତି। ଆଉ ଚାଳ ଘର ପାଇଁ ଯେତିକି ଆବଶ୍ୟକତା ଅଛି, ଆମେ ନିଶ୍ଚିନ୍ତ ତାକୁ ବ୍ୟବସ୍ଥା କ'ଣ କରାଯାଇପାରିବ ଆମେ ନିଶ୍ଚିନ୍ତ କରିବୁ।
ଅଲରେଡ଼ି ଆମେ ତହସିଲଦାରକୁ ଜଣାଇଦେଲୁ। ତାଙ୍କୁ ଯେଉଁ ହାଉସ୍ ଡ୍ୟାମେଜ୍ରେ ଯେଉଁ ଟଙ୍କା ଆସୁଛି ସେ ସାଙ୍ଗେ ସାଙ୍ଗେ ପାଇଯିବେ। ଆମେ କହିଥିଲୁ ତାଙ୍କୁ ଆପଣ ଡିଟେଲ୍ ଦେବା ପାଇଁ, ତ ସେ କିଛି ଦିନ ଭିତରେ ଆସିଯିବେ। ସେକେଣ୍ଡ, ଆମେ ତାଙ୍କୁ ବିଡ଼ିଓ ଥ୍ରୁରେ ବି କଣ୍ଟାକ୍ଟ କରାଇଦେଲୁ କି ଆପଣ ଯେଉଁ ନରେଗା ଭିତରେ ଆପଣ ଏଙ୍ଗେଜ୍ ହୁଅନ୍ତୁ, ତାଙ୍କର ବି କିଛି ମଝିରେ ଯେଉଁ ଅଛି ଟିକେ ଜୀବିକା ଆରମ୍ଭ ହେଇଯିବ।
ବନ୍ୟାରେ ଭାଙ୍ଗିଯିବା ପରେ ମାଟିର ଘର, ଏବେ ପରଦୁଆରେ ମୁଣ୍ଡ ଗୁଞ୍ଜିଛନ୍ତି ସଂଯୁକ୍ତା ଦାସ। ବାରମ୍ବାର ଗୁହାରି କଲେ ମଧ୍ୟ ଶୁଣୁନାହାନ୍ତି ପ୍ରଶାସନ। ତେବେ କେବେ ଶୁଣୁଛନ୍ତି ସଂଯୁକ୍ତା ଦାସଙ୍କର ଦୁଃଖର କଥା, ଆଉ ପର ଦୁଆରୁ ଆସି ନିଜ ଘରେ ମୁଣ୍ଡ ଗୁଞ୍ଜୁଛନ୍ତି କେବେ ସଂଯୁକ୍ତା, ତାକୁ ହିଁ ଅପେକ୍ଷା। ଯାଜପୁର କ୍ୟାମେରା ପର୍ସନ ସରୋଜଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।